ଏସ୍ସିବି ବଡ଼ ମେଡିକାଲର ପାଥୋଲୋଜି ବିଭାଗର ଦୁଇଟି ରୁମ୍ରେ ନିଆଁ ଲାଗିଥିଲା, ଯାହାଫଳରେ ଅନେକ ପରୀକ୍ଷଣ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ପୋଡ଼ି ଯାଇଥିବା ସାମଗ୍ରୀର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଏସ୍ସିବି ଅଧିକାରୀ ଭୁବନାନନ୍ଦ ମହାରଣା ପ୍ରକାଶ କରିଛନ୍ତି।
ଇନଭେଷ୍ଟିଗେସନ ଆମେ କରିବୁ ଏବଂ ବର୍ତ୍ତମାନ ଏଇ ଯେଉଁ ଜିନିଷ ବର୍ତ୍ତମାନ ହେଇଛି, ତାର କାରଣ କ'ଣ, ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ସେଟାକୁ ଇନଭେଷ୍ଟିଗେସନ କରି କହିବେ ଆର କ'ଣ କାରଣ। ଆଉ ବର୍ତ୍ତମାନ ଆ ଭିତରେ ଯେତିକି ଜିନିଷ ଥିଲା ଏବଂ ସେ ଜିନିଷ ଗୁଡ଼ାକ ବର୍ତ୍ତମାନ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି କି ତାର ରିପେୟାରେବୁଲ୍ ହେଇପାରିବ ଏବଂ ସେଥିରୁ ଜଣାପଡ଼ିବ କେତେ ଆମର ଜିନିଷ ଡ୍ୟାମେଜ୍ ହେଲା, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କୁଲିଙ୍ଗା ମାଲ ସେବାଶ୍ରମରେ 25 ଜଣ ଛାତ୍ରୀ ଗୁରୁତର ଅବସ୍ଥାରେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବୋଡେନ ବ୍ଲକ ସ୍ଥିତ କୁଲିଙ୍ଗାମାଲ ସେବାଶ୍ରମରେ ଆଜି ସକାଳ 9ଟା ସମୟରେ ସମସ୍ତ ଛାତ୍ରୀମାନଙ୍କୁ ଟିଫିନ ଖାଇବା ପାଇଁ ଦିଆଯାଇଥିଲା। ଟିଫିନ ଖାଇସାରିବା ପରେ ଛାତ୍ରୀମାନଙ୍କ ପେଟ ମୋଡ଼ିବା ସହ କେତେଜଣଙ୍କ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା। ସେଠାରେ ଏଭଳି ଅବସ୍ଥା ଦେଖି ବିଦ୍ୟାଳୟର ଶିକ୍ଷକ ସାଙ୍ଗେ ସାଙ୍ଗେ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବର୍ତ୍ତମାନ ସମସ୍ତଙ୍କ ଚିକିତ୍ସା ଚାଲିଛି। ଏଠାରୁ ବୋଡେନ ସ୍ୱାସ୍ଥ୍ୟ କେନ୍ଦ୍ର ଦୂରତ୍ୱ ଥିବାରୁ ସିନାପାଲିକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଦ୍ୟାଳୟରେ ଅଧ୍ୟୟନ ଛାତ୍ରୀମାନଙ୍କୁ ଭୂତ ପ୍ରେତ ଭୟ ଲାଗିଥିବା କୁହାଯାଉଥିବା ବେଳେ କେତେକ ଅଭିଭାବକ ଏହାକୁ ବିଷାକ୍ତ ଖାଦ୍ୟ ଖାଇବା ସହ ସେବାଶ୍ରମର ପରିମଳ ବ୍ୟବସ୍ଥା ଶୋଚନୀୟ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ କୁଲିଙ୍ଗାମାଲର ପ୍ରଧାନ ଶିକ୍ଷକ ଜ୍ୟୋତିଚରଣ ନାଗଙ୍କୁ ପଚରାଯିବାରୁ ସେ କହିଛନ୍ତି କି ଆମ ବିଦ୍ୟାଳୟରେ ଥିବା ନଳକୂପରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଏହି କାରଣ ଯୋଗୁଁ ଏଭଳି ହୋଇଥିବା ପ୍ରକାଶ କରିଛନ୍ତି।
କେତେ ଜଣ ଅସୁସ୍ଥ ଥିଲେ, କେତେ ଜଣ ଟ୍ରିଟମେଣ୍ଟରେ ବର୍ତ୍ତମାନ ଚିକିତ୍ସା ଚାଲିଛି?
ଆମର କୁଲିଙ୍ଗାମାଲ ଆଶ୍ରମରୁ 26 ଷ୍ଟୁଡେଣ୍ଟସ୍ ଆସିଥିଲେ। ସେଥିରୁ 19 ଜଣ ରିଲିଫ୍ ହେଲେଣି ଷ୍ଟେବୁଲ୍ ହେଇକି। 7 ଜଣ ଆଡ଼ମିଟ୍ ଅଛନ୍ତି, ମାନେ କଣ୍ଡିସନ୍ ଷ୍ଟେବୁଲ୍ ଅଛି ଆମ ଅବଜରଭେସନ୍।
ନୂଆପଡ଼ାରୁ ଯୁଧିଷ୍ଠିର ଦୀପଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ସୁନାରୀ ସିକୁଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ମୋତିଲାଲ ଛତ୍ରିଆ ନିଜ ସ୍ତ୍ରୀ ବାସନ୍ତୀ ଛତ୍ରିଆଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଖଡ଼ିଆଳ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ବନାଞ୍ଚଳ ଅଧିକାରୀ ସିନାପାଲି ବିଶେଷ ସୂତ୍ରରୁ ସୂଚନା ପାଇ ଗତ ରାତିରେ ତିନୋଟି ଟିମ୍ ଗଠନ କରିଥିଲେ ଏବଂ ଜଙ୍ଗଲବୋର୍ଡ ପଞ୍ଚାୟତ ତାଲାକୋଟା ଗ୍ରାମରେ ଏକ ଟାଟା ସୁମୋ ଚାରିଚକିଆ ଗାଡ଼ି ଜବତ କରିବା ସହ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କରିଛି। ସିନାପାଲି ବନାଞ୍ଚଳ ଅଧିକାରୀ ମୁରାରୀ ପଣ୍ଡା ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟତଃ ଜଙ୍ଗଲ ବୋର୍ଡ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ନାୟକ, ତାଙ୍କ ସହ ତାପସ ହୋତା, ଖରତ ସିଂ ବାରିକ, ଜିତାମିତ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।